ପ୍ରଥମ କନସେପ୍ଟ ପିଲାମାନେ ମୁଁ ତମମାନଙ୍କୁ କହିଛି, ଏଇ ଯୋଉ କନସେପ୍ଟ ତମ ସରଳ ସହ ସମୀକରଣ, ଏଟାକୁ ପିଲାମାନେ ସମସ୍ତେ ପଢିବ, କାରଣ ଏଇ ବର୍ଷ ମ୍ୟାକ୍ସିମମ୍ ପସିବିଲିଟି ଅଛି, କାରଣ ଇଏ ଗୋଟେ କନସେପ୍ଟ ଯୋଉଟା ପ୍ରତି ବର୍ଷ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପଡିବ। ସେଥିପାଇଁ ଆମେ ମଧ୍ୟ ପରୀକ୍ଷାରେ ତମମାନଙ୍କ ପାଇଁ ପକେଇଥିଲୁ ଦିଟା ସରଳରେଖା a1 x b1 y c1 equal 0, a2 x b2 y c2 equal 0। Okay, ତ ଦିଟା ସରଳରେଖା ହଉଛନ୍ତି, ଯଦି a1 by a2 not equal to b1 by b2 ହବ, ତାହେଲେ ସେମାନେ କଣ ହେବେ? ପରସ୍ପର ଛେଦି ହେବେ। ଆଉ କଣ୍ଡିସନ କଣ? ସେମାନେ ଗୋଟେ ସମାଧାନ ରହିବ, ଅନନ୍ୟ ସମାଧାନ। ଅନନ୍ୟ ମାନେ ପିଲାମାନେ ହଉଛି ଗୋଟେ। ଓକେ, ତାପରେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ତାପରେ ଯଦି ଏଇ ଯୋଉ ତିନିଟା କଣ୍ଡିସନ ଦେଖ ଯେ ସମାନ ହେଇଗଲେ, ଯଦି ଏଇଟା ପୁରା ସମାନ ହେଇଯାଉଛନ୍ତି, ତାହେଲେ ଆମେ କଣ କହିବା? ଅସଂଖ୍ୟ ସମାଧାନ ରହିବ। ମାନେ ଦିଟା ଯାକ ସରଳରେଖା କଣ ହେବେ ନା ପୁରା ପାରାଲାଲ ହେଇକି ଚାଲିବେ, ହେଇକି ଚାଲିବେ, ତାଙ୍କର ଅସଂଖ୍ୟ ସମାଧାନ ରହିବ। ଓକେ, ସରି, ପାରାଲାଲ ନୁହେଁ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଆସିକି ପଡିଯିବ, ହେଲା, ଦିଟା ପୁରା ଟଚ୍ କରି ରହିଲେ, ତ ପ୍ରତି ପଏଣ୍ଟ ସେମାନେ ଛେଦ କଲେ ବା ଟଚ୍ କଲେ, ସେଇଥିପାଇଁ ତାର ଅସଂଖ୍ୟ ସମାଧାନ ରହିବ। ଆଉ ଲାଷ୍ଟ ୱାନ୍ ହଉଛି a1 by a2 equal to b1 by b2 not equal to c1 by c2, ଯୋଉଠି କଣ ହଉଛି ତମର ଅସଙ୍ଗତ, ମାନେ ସରଳରେଖା ଦିଟା ସମାନ୍ତର, ପାରାଲାଲ ଲାଇନ କେବେ ମିଳିବେନି। ତ ଏଇ ତିନିଟା କଣ୍ଡିସନକୁ ପିଲାମାନେ ମନେ ରଖିବ, ଆଉ ତାରି ପରେ ବେସ୍ କରିକି ପ୍ରଥମ କ୍ୱେଶ୍ଚିନଟା ଆମର ପଚରା ହେଇଥିଲା। ସିମ୍ପଲ କଣ୍ଡିସନଟା ଥିଲା, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ତ ଏଇଟା ତମକୁ ଦିଆହେଇଛି ଯେ ଇକ୍ୱେସନ ଏଠି ସେ ଏ ବି ଜାଗାରେ ପି କ୍ୟୁ ଦେଇଦେଇଛି। Okay, P1 x plus q1i plus r1 equal to 0, p2x plus q2i equal to r2। Okay, ତା କଣ୍ଡିସନ କଣ ନା କହିଛି କଣ ନା ଭେରି କ୍ୱିକଲି ଦେଖିବ କଣ୍ଡିସନ କଣ, ଅନନ୍ୟ ସମାଧାନ ଚିନ୍ତା କରିବ। ଅନନ୍ୟ ସମାଧାନ ମାନେ a1 by a2 not equal to b1 by b2। ତ ଫଟାଫଟ ଦେଖିଲ, ଅପସନ କୁ ଦେଖିବା ଦରକାର ନାହିଁ, ତମେ ତମର a1 ଜାଗାରେ ଆମର p1 by p2 equal to q1 by q2 ଅଛି, ତ ଏଟାକୁ ପକେଇଦେଲ, ପକେଇଲା ପରେ ତମେ ଦେଖିଲ this is the condition, ହେଲା, ଏଇଟା not equal to 0, right? ତ p1 into q2 equal to କେତେ ହେଇଗଲା ତମର ନା q2 into p1, p1 q2 not equal to, okay sorry, ଏଇଟା ହଉଛି q2 ପରା, ଏଇଟା ଟିକେ ଅଲ୍ଟରନେଟ ହେଇଯାଇଛି, ମାନେ ଏଇଟାକୁ ଆସ୍ତ ଗୁଣିଦବ p1 q2, ଏଇଟା ହେଇଗଲା q1, sorry p, okay p2, ଏଇଟା p2, ଏଇଟା ହଉଛି q1, p2 q1, right? Answer ହଉଛି C। Okay, ତ ଏଇଟା ପିଲାମାନେ ସମସ୍ତେ ବୁଝିପାରିଥିବ, ଏଇଟା ମୁଁ କାହିଁକି ଏ କ୍ୱେଶ୍ଚିନଟା ପକଉଛି ତମେ ବୁଝିପାରିବନି ବର୍ତ୍ତମାନ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଯାହାର କିଛି ପିଲାମାନେ ଏ କ୍ୱେଶ୍ଚିନ୍ କ୍ୱାରି ଅଛି ତମେ କ୍ୱିକଲି ହ୍ୟାଣ୍ଡ ରେଜ୍ କର, ମୁଁ ତମକୁ ପଚାରିବି। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ଓକେ, ତ ଏଇଟା ମୋଷ୍ଟଲି ତମର 1B chapter ଯୋଉ ଥିଲା ଯେ x minus y equal to 0, x plus y equal to 2 ସମୀକରଣ ଦ୍ୱାରା ଲେଖଚିତ୍ର ଦ୍ୱାରା ଛେଦ ବିନ୍ଦୁର x ସ୍ଥାନାଙ୍କ କେତେ। ପିଲାମାନେ ଦେଖ, ଯେତେବେଳେ ଏଇ କ୍ୱେଶ୍ଚିନ୍ ତମ ଏଥର ଅବଜେକ୍ଟିଭ ବାଲା ଆସିବ, ତ ଏଇ କ୍ୱେଶ୍ଚିନ୍ କୁ ତମେ ତ ପରୀକ୍ଷାରେ ଏକ ମାର୍କ ପାଇଁ ଲେଖଚିତ୍ର ଅଙ୍କନ କରିବନି, କିନ୍ତୁ ସେ ଦେଇଛି ଲେଖଚିତ୍ର ଅଙ୍କନ କରି ସମାଧାନ କରିବା ପାଇଁ। କିନ୍ତୁ ତମେ ସାଧାରଣତଃ ଯେକୌଣସି ପଦ୍ଧତି, ଯୋଉ ଚାରିଟା ପଦ୍ଧତି ପଢିଛ, ଅପସାରଣ ହଉ, ପ୍ରତିକଳ୍ପନ ହଉ, ବଜ୍ର ଗୁଣନ ହଉ, ଯେକୌଣସି ପଦ୍ଧତି ତମେ ସମାଧାନ କରିପାରିବ। ସବୁଠୁ ବେଷ୍ଟ ହଉଛି ତମେ ତାକୁ ଅପସାରଣ ପଦ୍ଧତି ସମାଧାନ କଲେ ତମକୁ ଇଜିଲି ହେଇଯିବ। କାରଣ ଦେଖ, ଏଇଟା ତମେ କେମିତି ଜାଣିବ, ଏଠି x minus y ଅଛି, ତ ଏଟାକୁ ମୁଁ ସମାଧାନ କରିକି x equal to y ନେଇଗଲି। ତ ଆଉ ଗୋଟେ ସମୀକରଣ କଣ ଅଛି, ଏଇଟା ଅଛି, ତ x ଜାଗାରେ ମୁଁ y ର ମୂଲ୍ୟ ସ୍ଥାପନ କଲି, ମୁଁ ଲେଖିଛି, ତାହେଲେ 2y equal to ହେଇଗଲା ମୋର 2, y equal to ହେଇଗଲା 1, ତାହେଲେ y ର ମୂଲ୍ୟ ହେଇଗଲା କେତେ, 1 ଆସିଗଲା। ତ ମୁଁ ଜାଣିଛି x equal to y, ତ y equal to ମଧ୍ୟ y ର ମୂଲ୍ୟ ଯଦି 1 ହେଲା ତାହେଲେ x ର ମୂଲ୍ୟ କେତେ ହେଇଯିବ, x ର ମୂଲ୍ୟ ମଧ୍ୟ 1 ହବ। ଓକେ, ତ x y ଦେଖିଲେ ଆମର କେତେ ହେଇଯିବ, that is 1 1। Okay, ତ ଏଠି ପଚାରିଛି କଣ, x ର ସ୍ଥାନାଙ୍କ କେତେ, x ର ସ୍ଥାନାଙ୍କ ହଉଛି 1। It's very simple question. ତାପରେ ପରବର୍ତ୍ତୀ ପ୍ରଶ୍ନ ହଉଛି ତମର ଦ୍ୱିଘାତ ସମୀକରଣ ଆସିଥିଲା, ଯେ ପ୍ରଶ୍ନଟି ଥିଲା। ଆଉ ପିଲାମାନେ ଏଇ ଯୋଉ ପ୍ରଶ୍ନଟି ପଡିଛି, ଏଇ ପ୍ରଶ୍ନଟା ତମର, ତମେ ଯଦି ଆମର ଆ ଭିତରେ କ୍ରାସ୍ କୋର୍ସ ଦେଖିଥିବ ତ ବେସିକାଲି ତମେ ଜାଣିପାରିଥିବ ଯେ ଗତ 3-4 ବର୍ଷ ହେଲା ଏଇ ପ୍ରଶ୍ନଟା ରିପିଟେଟିଭଲି, ଏଇ ପ୍ରଶ୍ନ ନୁହେଁ, ଏଇ formula, this is the master formula. ତମେ ଯୋଉ ଦେଖିପାରୁଛ ଯେ ଗୋଟେ ଦ୍ୱିଘାତ ସମୀକରଣ ଆମେ କେମିତି ଲେଖିବା, ଯେତେବେଳେ ସଂଖ୍ୟା ଦିଟାର ବା ତାର ମୂଳ ଦିଟାର କଣ ଦେଇଥିବ ନା ସମଷ୍ଟି ଦେଇଥିବ ଆଉ ଗୁଣଫଳ ଦେଇଥିବ। ଏଟାକୁ ମନେ ରଖିବ ପିଲାମାନେ, ଭେରି ସିମ୍ପଲ, କିନ୍ତୁ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ। ସଂଖ୍ୟା ଦୁଇଟାର ସମଷ୍ଟି ଦେଇଛି ବା ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଦେଇଛି, ଭେରି ସିମ୍ପଲ। ସେଠି ଖାଲି ପକେଇଲା value -4x -5/2, ତାକୁ ସମାଧାନ କଲା ପରେ ତମର ଆସିଗଲା କେତେ ମୂଲ୍ୟ ନା 2x square minus 8x minus 5 equal to 0, right? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ ଥିଲା, ଏଇଟା ମଧ୍ୟ ସେଇ ଦ୍ୱିଘାତ ସମୀକରଣ ପିଲାମାନେ ପଡିଛି ଯେ ନିମ୍ନ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟିର ମୂଳ ହଉଛି 6 ଏବଂ -8। ପିଲାମାନେ ଭେରି ସିମ୍ପଲ କ୍ୱେଶ୍ଚିନ୍। ଓକେ, ତମେ ଏଇ ଯୋଉ ଜିନିଷଟାକୁ ତମେ ନବମ ଶ୍ରେଣୀରେ ମଧ୍ୟ ପଢିଛ, ତ ଏମାନେ ହଉଛନ୍ତି ଗୋଟେ ଗୋଟେ ଦ୍ୱିଘାତ ସମୀକରଣ। କେମିତି ଜାଣିଲ ଦ୍ୱିଘାତ ସମୀକରଣ ବୋଲି? ତମେ ତାକୁ ଗୁଣିବ, ତାହେଲେ ଗୋଟେ ଏକ୍ସ ସ୍କୋୟାର ଯୋଉଠି କି ଘାତ 2 ମିଳିବ। ଓକେ, ତାହେଲେ ଯଦି ଆମେ ଗୋଟେ ପରେ ଗୋଟେ ଦେଖିବା, ମୁଁ ଗୋଟେକୁ ନେଇକି ଦେଖୁଛି ଯୋଉଟା କି ଆମର answer x minus 6 whole into x plus 8 equal 0। ତାହେଲେ x ଯଦି ଆମେ ଲେଖିପାରିବା x minus 6 equal to 0, that means x ର ମୂଲ୍ୟ ହଉଛି 6, କାରଣ ଏପଟେ ମାଇନସ୍ 6, ଏପଟେ ଆସିଲେ ପ୍ଲସ୍ 6 ହେଇଗଲା, x ହଉଛି ଗୋଟେ 6। ଆଉ ଗୋଟେ ହଉଛି x plus 8 equal to 0, that means x equal to କେତେ ହେଇଯିବ ନା ମାଇନସ୍ 8। ଏଟାକୁ ଏପଟକୁ ଆଣିବାରି ମାଇନସ୍ 8। ତାହେଲେ ତମର ମୂଳଦ୍ୱୟ କେତେ ହେଇଯିବ? 6 ଏବଂ ମାଇନସ୍ 8। ତାପରେ ପରବର୍ତ୍ତୀ ପ୍ରଶ୍ନ। ତାହେଲେ ପ୍ରଶ୍ନଟି ଅଛି କଣ ନା ସେ କହିଛି ଗୋଟେ ହଁ ଏକ 12 ମିଟର ଉଚ୍ଚ ଖମ୍ବ ଉପରେ ସଡ଼କର ଯାତାୟାତ ନିୟନ୍ତ୍ରଣ ପାଇଁ ଗୋଟେ କ୍ୟାମେରା ଲାଗିଛି। ଠିକ ଅଛି, ତାହେଲେ କ୍ୟାମେରାଟିର ଖମ୍ବର ଶୀର୍ଷରୁ 13 ମିଟର ଦୂରରେ ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରିବ। ହଉ, ଠିକ ଅଛି। ତାହେଲେ କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ କରିପାରେ? ପିଲାମାନେ ଲକ୍ଷ୍ୟ କର, ଏ କୋଶ୍ଚିନ୍ଟା ଲାଗୁଛି ପୁରା ଲମ୍ବା, କିନ୍ତୁ ଆକ୍ଚୁଆଲି ଏଇଟା ଏକ ମାରିଆ କୋଶ୍ଚିନ୍। ଓକେ, ତ ଏଇଟା ଏ ବର୍ଷ ଯେହେତୁ ନୂଆ ଚାପ୍ଟର ଆଡ୍ ହେଇଛି, ତ ଏଥିରୁ ପିଲାମାନେ ପକ୍କା ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ଏଇ କୋଶ୍ଚିନ୍ ଦେଖିବା, ଏଇଟା କେତେ ମୁଁ ତମମାନଙ୍କୁ ଦେଖାଉଛି ଏଇଟା କେତେ ସର୍ଟକଟରେ ତମେ କରିପାରିବ। ତ ଭେରି ସିମ୍ପଲ। ପ୍ରଥମ ଲାଇନ କଣ କହିଛି? ଗୋଟେ ଉଚ୍ଚ ଖମ୍ବ। ଠିକ ଅଛି, ବର୍ତ୍ତମାନ ମୁଁ ଗୋଟେ ଖମ୍ବ ଟାଣି ଦଉଛି, ଏଇଟା ଗୋଟେ ଗାର ରହିଲା, ଏଇଟା ଗୋଟେ ଖମ୍ବ ହେଲା। ତ ଏଇଟା ହଉଛି ଖମ୍ବ। ଏବେ ଖମ୍ବର ଟପରେ ସଡ଼କ ଯାତାୟାତ କରିବା ପାଇଁ କ୍ୟାମେରା ଲାଗିଛି, ମାନେ ଆର ଉଚ୍ଚତା ଦେଲା କେତେ ମିଟର ନା 12 ମିଟର, ଖମ୍ବର ଉଚ୍ଚତା ଦେଇଦେଲା। ତ ସେ କହୁଛି ଏଠି ଯୋଉ କ୍ୟାମେରା ଗୋଟେ ଲାଗିଛି ହେଲା, ତ କ୍ୟାମେରାଟିର ଖମ୍ବର ଶୀର୍ଷରୁ 13 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରିବ। ଠିକ ଅଛି, ତ ଦେଖ ପିଲାମାନେ, ଯଦି କ୍ୟାମେରା ଲାଗିଛି ତାହେଲେ ଏଇଟା ହଉଛି ତାର ଯୋଉ ପର୍ଯ୍ୟନ୍ତ ସିଏ ଦେଖିପାରିବ। ଦେଖିପାରିବ ମାନେ କଣ? ତମେ ଦେଖିଥିବ ଯେ ମୁଁ କହିଥିଲି ଯୋଉଠି କ୍ୟାମେରା ଲାଗିଥାଏ ତା ତଳ ଚାରିପଟ ଯାକ ଏରିଆ, ଯେତିକି ଏରିଆରେ ସେ କ୍ୟାମେରାର କିଛି ଜିନିଷ ଭିଜିବୁଲ ଆସିବନି, ଯୋଉଟା କ୍ୟାମେରା ଦେଖିପାରିବନି, ତାକୁ ଆମେ ସେଇ ଏରିଆର କ୍ଷେତ୍ରଫଳ ପଚାରିଛି। ତାକୁ ଆମେ କହୁଛେ ଏ ଗୋଟେ ଏରିଆ ଥାଏ ଯୋଉଟା କି ସେ ଦେଖିପାରେ। ଓକେ, ତ ଆମେ କୋଉଠି ଦେଖିପାରିବ ନା ଏଇ ଯୋଉ ଏରିଆଟା, ଏଇଟା ଟିକେ ମୁଁ ବଡ କରିଦଉଛି, ଆକୁ ଯଦି ଲମ୍ବା ଗାର ଟାଣିବା, ଓକେ, ତ ଏଇଟା ଦେଇଛି 13, ଏଇଟା ହଉଛି ଦୃଷ୍ଟିରେଖା ବା ଦୃଷ୍ଟିରେଖା ଆମେ କହିପାରିବା, ଏଇଟାକୁ ଦୃଷ୍ଟିରେଖା କୁହନ୍ତି। ଓକେ, ଏଇଟା ଦେଇ 13 ସେଣ୍ଟିମିଟର ବା 13 ମିଟର ଦେଇଛି, ମିଟର ହବ। ତାହେଲେ ଏଇ ଯୋଉ ଏରିଆଟା, ଯୋଉ ଏରିଆରେ କ୍ୟାମେରା ଦେଖିପାରିବ ନାହିଁ, ସେଇ ଏରିଆର କ୍ଷେତ୍ରଫଳ ପଚାରିଛି। ଓକେ, ତ ଲକ୍ଷ୍ୟ କର, ଏଇଟା ହଉଛି 12, ଏ ହଉଛି 13। ତାହେଲେ ଏଇଟା ଗୋଟେ କଣ? ଏଇଟା ହଉଛି ଗୋଟେ ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ପାଇ ଆର ସ୍କୋୟାର ଦରକାର। ତାହେଲେ ପାଇ ତ ଜାଣିଛେ, ଆର କୋଉଠୁ ଆସିବ? ତାହେଲେ ଆର ହଉଛି ଆମର ଏଇଠୁ ଏପର୍ଯ୍ୟନ୍ତ ଦୂରତା, କୋଉଠୁ ନା ଏଇଠୁ ଏପର୍ଯ୍ୟନ୍ତ ଦୂରତା। ତାହେଲେ ଏଇଟା କେମିତି ବାହାର କରିବା? ତାହେଲେ ଲକ୍ଷ୍ୟ କର, ଏଇଟା ହଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଗୋଟେ ବାହୁ 12, ଗୋଟେ ବାହୁ 13, ଅନ୍ୟ ବାହୁଟି କେତେ ହବ ପିଲାମାନେ କିଏ କହିପାରିବ? ୱିଦାଉଟ୍ କାଲକୁଲେସନ ତମେ ବାହାର କରିପାରିବ। ଯେମିତିକି ତମେ କଣ କରିବ ନା 13 ସ୍କୋୟାର ପ୍ଲସ 12 ସ୍କୋୟାର, ତ ଭାବ ଏଇଟା ହଉଛି ବି ହଉଛି ମନେକର ଭୂମି। ଓକେ, 13 square equal to 12 square equal to ଭୂମିର ସ୍କୋୟାର। ତ ଏଇଠି ତମେ ବାହାର କଲା ପରେ ତମେ ପାଇବ କେତେ ନା 5 ପାଇବ। ଓକେ, କିନ୍ତୁ ଏଇଟା ତମେ କାଲକୁଲେସନ ନ କରି କେମିତି ବାହାର କରିବ? ତ ଏଇଟା ମୁଁ ଡାଇରେକ୍ଟଲି କହିଦେଲି ଆର ମୂଲ୍ୟ 5 ହବ। କଣ ପାଇଁ 5 ହବ ପିଲାମାନେ? କିଛି ଜିନିଷ ମନେ ରଖିବ, ଗୋଟେ ପାଇଥାଗୋରାସଙ୍କ ଟ୍ରିପ୍ଲେଟ ବୋଲି ଅଛି ବା ତାକୁ ତ୍ରୟୀ ବୋଲି କୁହାଯାଏ। କିଛିଟା ଜିନିଷ ମନେ ରଖିବ, 3 4 5, ଆଉ ଗୋଟେ ହଉଛି 5 12 13, ଆଉ ଗୋଟେ ହଉଛି 7 24 25, ଆଉ ଗୋଟେ ହଉଛି 8 15, ଆଉ ଗୋଟେ ହଉଛି 17। ତ ଏଇ ଚାରିଟା ଯୋଉ ଅଛି 3 4 5, 5 12 13, 7 24 25, 8 15 17, ଏଇଟା କାହିଁକି ମନେ ରଖିବ? ଯଦି ତମେ ମନେ ରଖିବ, ତମେ ଦେଖିଲ ଦିଟା ବାହୁ, ଗୋଟେ 12 ଗୋଟେ 13, ଆଉ ଗୋଟେ ଡେଫିନେଟଲି 5 ହବ। ତମେ 5 ପାଇଲ, ତ ଡାଇରେକ୍ଟଲି କ୍ଷେତ୍ରଫଳ କଣ ସୂତ୍ର ପକେଇବ? କ୍ଷେତ୍ରଫଳ equal to pi into r square. ତାହେଲେ ପାଇର ମୂଲ୍ୟ ହଉଛି 3.141 ଇଣ୍ଟୁ ଆର ସ୍କୋୟାର ହେଇଗଲା କେତେ ନା 5 ର ସ୍କୋୟାର। ତାହେଲେ ଗୁଣଫଳ ହେଇଯିବ କେତେ ନା ତମେ ଗୁଣେ ବାହାର କର 78.5, ରାଇଟ୍? ତ ଏଇଟା ଟିକେ ଗୁଣିକି ଦେଖିବ ପିଲାମାନେ। ତ ରିଜନ ହେଲା କଣ ପିଲାମାନେ, ଏଇଠି ତମେ କାଲକୁଲେସନ କରିବା ସମୟ ୱେଷ୍ଟ ନ କରିକି ତମେ ଡାଇରେକ୍ଟଲି କରିପାରିବ। ତ ସେଇଥିପାଇଁ ଏଇ ଯୋଉ ଜିନିଷଟା ପାଇଥାଗୋରିଆଙ୍କ ଟ୍ରିପ୍ଲେଟ, ଏଇଟା ତମକୁ ପରିମିତିରେ ଦରକାର ହବ, ଟ୍ରିଗୋନୋମେଟ୍ରିରେ ଦରକାର ହବ, ଆଉ ମ୍ୟାଥରେ କମ ଦରକାର ହୁଏ, କିନ୍ତୁ ଯେହେତୁ ଏଇ ବର୍ଷ ନୂଆ ଚାପ୍ଟରଟି ଆଡ୍ ହେଇଛି ଏବଂ ଟ୍ରିଗୋନୋମେଟ୍ରି ଆପ୍ଲିକେସନ ଅଛି, ତ ଏଇଠି ମଧ୍ୟ ଆପ୍ଲିକେସନ ଆସିବ। ଓକେ, ତ ମ୍ୟାକ୍ସିମମ୍ ଟାଇମ ଯେତେବେଳେ ଯୋଉମାନେ ଏକ୍ସାମିନର କୋଶ୍ଚିନ୍ କରନ୍ତି, ସେମାନେ ଜାଣିକି କୋଶ୍ଚିନ୍ କରିଥାନ୍ତି ଯୋଉଟା କି ପିଲାମାନେ ତାର ଗୋଟେ ସର୍ଟକଟ we ମଧ୍ୟ ଥାଏ। ଏମିତି କୋଶ୍ଚିନ୍ ଆସିନଥିବ, ବହୁତ କମ ଆସେ କି ତମେ ବସିକି ତାର ଗୁଣଫଳ ବାହାର କରିବ, ଗୋଟେ ବର୍ଗମୂଳ ଗୋଟେ ବଡ ସଂଖ୍ୟା ହେଇକି ଆସିବ, ବହୁତ ରେୟାର ଆସେ। କିନ୍ତୁ ଯେତେବେଳେ କୋଶ୍ଚିନ୍ କରନ୍ତି, ଯେମିତିକି ସଂଖ୍ୟାଟା ଗୋଟେ ପ୍ରପର ଇଣ୍ଟିଜର ଆସୁଥିବ କି ପ୍ରପର ଗୋଟେ ନ୍ୟାଚୁରାଲ ନମ୍ବର ଆସୁଥିବ, ଗଣନ ସଂଖ୍ୟା ଆସୁଥିବ କି ପୂର୍ଣ୍ଣ ସଂଖ୍ୟା ଆସୁଥିବ, ସୋ that କି ସୁବିଧା ହେବ ପିଲାମାନଙ୍କୁ କାଲକୁଲେଟ କରିବା ପାଇଁ। ଓକେ, I Hope କି ପିଲାମାନେ ତମେ ଏଇଟା ବୁଝିପାରିଥିବ, ଏଇଟା ମନେ ରଖିବ, ପରିମିତିରେ ଆଗ ବହୁତ ଦରକାର ହେବ। ପରବର୍ତ୍ତୀ ପ୍ରଶ୍ନ। ଓକେ, ଭେରି ସିମ୍ପଲ। ମୁଁ କହିଥିଲି ତମମାନଙ୍କୁ ଯେ 3x minus y plus 7 equal 0 ଆଉ 6x plus ky plus 9 equal 0 ହେଲେ ଯଦି କଣ୍ଡିସନ କଣ ଦେଇଛି ନା ଅସଙ୍ଗତ ହବ। ଅସଙ୍ଗତ ହେଲେ କଣ ହବା ନା k ର ମୂଲ୍ୟ ଆମେ ବାହାର କରିବା କେତେ ହବ। Okay, very simple question. Okay, ତ ଆମେ କଣ୍ଡିସନ କଣ ଜାଣିଛେ? ଆମେ କଣ୍ଡିସନ ହଉଛି a1 by a2 equal to b1 by b2 not equal to c1 by c2। Clear? ତ a1 ଜାଗାରେ କେତେ ଅଛି? a1 ଜାଗାରେ 3 ଅଛି। a2 ଜାଗାରେ କେତେ ଅଛି? a2 ହଉଛି ତମର 6 ଇକ୍ୱାଲ ଟୁ b1 କେତେ? ପିଲାମାନେ ଲକ୍ଷ୍ୟ କର, b1 ଏଠି ମାଇନସ y ଅଛି। ଓକେ, ଯଦି ମାଇନସ y ଅଛି ତାହେଲେ ଏଟା ଆମେ ଲେଖିପାରିବା ମାଇନସ 1। ଓକେ, ତ ମାଇନସ y, y ର ଅର୍ଥ କଣ? Minus 1 into y, that is minus 1। ଆଉ b2 କେତେ ଅଛି? b2 ଅଛି ତମର ଏଠି k। Okay, ତ c1 c2 ଛାଡ, ଆମର ତ k ର ମୂଲ୍ୟ ଦରକାର। ତ ଏଟା କେତେ ହେଇଗଲା? କାଟିଦେଲେ ହେଇଗଲା ତମର 2, that is 1 by 2 equal to minus 1 by k। ତାହେଲେ ଏଠି ତମର k ର ମୂଲ୍ୟ କେତେ ହେଇଯିବ? K ର ମୂଲ୍ୟ ହେଇଗଲା ମାଇନସ 2। କ୍ଲିୟର ପିଲାମାନେ? ଏଇ ଅପସନ ଏଇଟା ଆକ୍ଚୁଆଲି ପରୀକ୍ଷାରେ ଯୋଉ ସେଟା ଚେଞ୍ଜ କରିଦେବା ଅଛି, ମାନେ ଏଟା ମାଇନସ 1 ହେଇଥିଲା କିନ୍ତୁ ହବ ମାଇନସ 2 2। ଓକେ, ତ ଅପସନ ଥିଲା, ତ ରାଇଟ ଆନ୍ସର କଣ ନା ମାଇନସ 2। ଓକେ, ମାଇନସ 2। ପିଲାମାନେ, ଏଇଠି ଗୋଟେ ଜିନିଷ କଥା ତମମାନଙ୍କୁ କହି ରଖୁଛି, କାହିଁକି ମୋ ମାଇନସ ଜିନିଷଟା ଯିଏ ପରୀକ୍ଷା କୋଶ୍ଚିନ୍ କରେ ସେମାନେ ଜାଣନ୍ତି ଯେ ପିଲାମାନେ ଏଇଠି ଭୁଲ କରିବେ। ଏଇ ଯୋଉ ମାଇନସ ଟର୍ମଟା, ତମେ ଯଦି ଏଠି ମାଇନସଟା ନ ରଖିଥାନ୍ତ, ଭାବ ଏଠି ଆନ୍ସର ପ୍ଲସ୍ ଆସିଥାନ୍ତା, 2 ଆସିଥାନ୍ତା, ତମେ ବିଟା ବୁଲି ଦେଇଥାନ୍ତ, ତମେ 0 ପାଇଥାନ୍ତ, ରାଇଟ୍? ତ ସେଇଥିପାଇଁ ସବୁବେଳେ ଯେତେବେଳେ ଇକ୍ୱେସନ କଥା ଆସେ, ଯେତେବେଳେ a1 b1 c1, ଏଇଟା ତମର ସରଳ ସହ ସମୀକରଣ ଆସିବ, ଇଭେନ୍ ଦ୍ୱିଘାତ ସମୀକରଣ ପିଲାମାନେ ଆସିବ, ମାଇନସ ବି କଥା ଆସିବ, ତ ଏଇଟାକୁ ଟିକେ ଏଇ ଦିଟା ଚାପ୍ଟର ଯୋଉଠିକି ତମକୁ ଦ୍ୱିଘାତ ସମୀକରଣ ପ୍ରୟୋଗ ହବ ଆଉ ସରଳ ସହ ସମୀକରଣ ପ୍ରୟୋଗ ହବ, ସେଇ ଜାଗାରେ ମୋଷ୍ଟଲି ଏଇ ଯୋଉ ମାଇନସ ଟର୍ମଟାକୁ ଭଲସେ ଚିନ୍ତା କରିକି ଟିକେ ଦବ। ଓକେ, ବହୁତ ସିମ୍ପଲ କୋଶ୍ଚିନ୍ ପଡିବ, କିନ୍ତୁ ଏ ମାଇନସ ଟର୍ମଟା ତମକୁ ସବୁବେଳେ କନଫ୍ୟୁଜ କରିବ। ଓକେ, ମୁଁ ଆଶା କରୁଛି ତମେ ଏଟାକୁ ପୁରା ମୁଣ୍ଡ ଥଣ୍ଡା କରିକି ତାକୁ କ୍ଲିୟରଲି ଆନ୍ସର ଦବ, ସୋ that କି ତମେ କୌଣସି ମିଷ୍ଟେକ୍ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ତ ଯିବା ପୂର୍ବରୁ ପରବର୍ତ୍ତୀର ଯୋଉଟା କି ମୁଁ ତମକୁ କହିଲି ସେଇ କଣ୍ଡିସନଟା ହଉଛି ରିମାଇଣ୍ଡ କରିଦଉଛି, ଏଟାକୁ ପିଲାମାନେ ମନେ ରଖିଦିଅ, ହେଲା। ପକ୍କା ଏଥିରୁ ଗୋଟେ କୋଶ୍ଚିନ୍ ଆସିବ, ଯାହା ବି ହେଇଯାଉ, ହେଲା। ପ୍ରତିବର୍ଷ ପଡୁଛି, I Hope କି ଏଇ ବର୍ଷ ମଧ୍ୟ ଆସିବ ଏ କଣ୍ଡିସନ ଉପରେ, ଆଉ ଗୋଟେ ମାର୍କ କମ୍ପଲସରି। ନେକ୍ସଟ, ଏଇଟା ହଉଛି ସେଇ ତମର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ, ଯୋଉ 1C ପୂର୍ବରୁ ପିଲାମାନେ ପ୍ରଶ୍ନ ଆସିଛି, ଆଉ ଏଇ ପ୍ରଶ୍ନଟି ପିଲାମାନେ ବହୁତ ବାର ଆସିଛି ପରୀକ୍ଷାରେ। ଓକେ, ତ ସେଇଥିପାଇଁ ଆମେ ଏଇ ପ୍ରଶ୍ନ ତମମାନଙ୍କ ପାଇଁ ପକେଇଥିଲୁ ଯେ ତମର ଯାହା ବି ପ୍ରଶ୍ନ ପଡିବ ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ପଡିବ। ଓକେ, କାରଣ ସେଇଟା ତମର ବହିରେ ଅଛି, ତାଠୁ ବେଶୀ ବଡ ସଂଖ୍ୟା ନାହିଁ। ତ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନ ଅଙ୍କ ହଉଛି କେତେ ନା x, ଦଶକ ସ୍ଥାନ ଅଙ୍କ ହଉଛି y। ଠିକ ଅଛି, ତାହେଲେ ଅଙ୍କ ଦୁଇର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହବ? ତ ଦୁଇ ଅଙ୍କ ସଂଖ୍ୟାର ଦଶକ ସ୍ଥାନ ଅଙ୍କ କେତେ ଦେଇଛି ନା y ଦେଇଛି, ଏକକ ସ୍ଥାନ କେତେ ଦେଇଛି? X ଦେଇଛି। ତାହେଲେ ସଂଖ୍ୟାଟି କେତେ ହେଇଗଲା? 10 into y plus x। ତ ପିଲାମାନେ ମୁଁ ଏଇଟା କହିଛି ତମମାନଙ୍କୁ, ଯଦି ଆମେ 25 ଗୋଟେ ସଂଖ୍ୟା ତାକୁ ଆମେ କଣ ଲେଖିପାରିବା ନା 20 ପ୍ଲସ୍ 5। ଓକେ, ତ 5 କଣ ଅଛି ନା ଏକକ ଅଛି, 2 କୋଉଠି ଅଛି? ଦଶକ ଅଛି। ତାହେଲେ 20 ର ଅର୍ଥ କଣ? 20 ର ଅର୍ଥ ହଉଛି ଆମେ ଲେଖିପାରିବା 10 ଗୁଣନ 2 ପ୍ଲସ୍ 5। ଓକେ, ତ 5 ଅଛି କିଏ ଏକକ ଘରେ ଆଉ 2 ଅଛି ଦଶକ ଘରେ। ତାହେଲେ ସେଇ ଅନୁସାରେ ଲେଖିଲେ ଆମର ଏଠି କଣ ଅଛି? 2 ଜାଗାରେ କିଏ ଅଛି? ଦଶକ ସ୍ଥାନରେ କିଏ ଅଛି? ଦଶକ ସ୍ଥାନରେ ସେ କହୁଛି ଦଶକ ସ୍ଥାନରେ ଆମର y ଅଛି, ତାମାନେ ଆମେ 10y plus ଏକ ସ୍ଥାନରେ କିଏ ଅଛି? X ଅଛି। ତାହେଲେ ସଂଖ୍ୟାଟା ଆମର କେତେ ହେଇଗଲା? 10y plus x, ଯୋଉଟା କି 10y plus x ଅଛି। କିନ୍ତୁ କଣ କହିଛି ସିଏ? ଆମର ଏଇଟା ହଉଛି ରିକ୍ୱାର୍ଡ ସଂଖ୍ୟା, ଆମ ସଂଖ୍ୟା ଏଇଟା, କିନ୍ତୁ ସିଏ କହୁଛି ଯେ ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ। ଯଦି ଆମେ ସ୍ଥାନ ପରିବର୍ତ୍ତନ ଚେଞ୍ଜ କରିଦେବା, ସ୍ଥାନ ପରିବର୍ତ୍ତନ କଣ? X ସ୍ଥାନରେ ଆମେ x ଥିଲା y ଥିଲା, ତ ବର୍ତ୍ତମାନ ଅର୍ଡର ଚେଞ୍ଜ କରିବା, ଏକକ ଥିଲା ଇଏ ଦଶକ ଥିଲା, ରାଇଟ? ତ ବର୍ତ୍ତମାନ ମୁଁ କଣ କରିଦେବି ନା ଓଲଟେଇ ଦେବି, ଦଶକ ଏକକ ଜାଗାରେ, ଦଶକ ଜାଗାରେ କାହାକୁ ଆଣିବି ନା x କୁ ଆଣିବି, ଏକକ ଜାଗାରେ ନେଇଯିବି କାହାକୁ ନା y କୁ ନେଇଯିବି, ରାଇଟ? ତାହେଲେ ଦଶ ଏଇଟା x ହେଇଗଲା, ଏଇଟା y ହେଇଗଲା, ତାହେଲେ ଜଷ୍ଟ ଖାଲି ଓଲଟି ଯିବ, ତ x ଜାଗାରେ y, y ଜାଗାରେ x ହେଇଗଲା, 10x plus y। Clear ପିଲାମାନେ ବୁଝିପାରିଲ ଏଇଟା? ଦେବାଶିଷ କଣ ହେଲା?
ପୂର୍ବ କ୍ୱେଶ୍ଚିନ୍ ଟା ଟିକେ ଦେଖେଇଥାନ୍ତେ।
କୋଉ କ୍ୱେଶ୍ଚିନ୍ ଟା?
ୟା ପୂର୍ବଟା।
ଏଇଟା?
ହଁ, ୟେସ୍ ସାର୍, ଏଇଟା ଆଉଥରେ ଟିକେ ବୁଝେଇ ଦିଅନ୍ତୁ।
ଦେଖ, ଏଇ କୋଶ୍ଚିନ୍ଟା ବେସିକାଲି ତମର କଣ୍ଡିସନ କଣ ଅଛି? ଅସଙ୍ଗତ।
ଆଜ୍ଞା।
ରାଇଟ୍? ଅସଙ୍ଗତ ପାଇଁ କଣ୍ଡିସନ କଣ? A1 by A2 equal to B1 by not equal C1 by C2, okay? ତ ସେଠି ତୁମ k ର ମୂଲ୍ୟ ପଚାରିଛି। ଯଦି ପଚାରିଛି ତ ଏଇ କଣ୍ଡିସନ ଦେଖିକି ପଚାର, it is very simple, okay? ତ A1 B1 C1 ବାହାର କଲ, A2 B2 C2 ବାହାର କରିଦେଲ। ତ A1 by A2 not equal to, sorry, equal to B1 by sorry, B1 by B2 ହେଇଗଲା। ତ B1 ହଉଛି -1 ଡିଭାଇଡେଡ ବାଇ B2 ଜାଗାରେ କେତେ ଅଛି? K ଅଛି, ହେଲା। ତ ସମାଧାନ କଲେ k ର ମୂଲ୍ୟ ପାଇଗଲ। କଣ ଅସୁବିଧା ଅଛି? ବୁଝିପାରିଲ? ଓକେ, ଫାଇନ। ସ୍ୱାଧୀନ, କଣ ହେଲା କୁହ।
ଆଜ୍ଞା ସାର୍, ଏଠି ଯୋଉ -2 ଟୁ ଯୋଉ 1 ଆଉ 1 ଦେଇଥିଲା, ଆମେ ଯେବେ ବାହାରିଲା -2 ଆନ୍ସର ଟା ବାହାରିଲା, ଆମେ କେମିତି ଲେଖିବୁ ସେଠି?
ହଁ, ନା, ସେଇଟା ସେଇଥିପାଇଁ ମୁଁ କହିଲି ଏଇ ଯୋଉ ପ୍ରଶ୍ନଟାରେ ତାର ଅପସନଟା ଟିକେ ଭୁଲ ଥିଲା। ଓକେ, ସେଟା ମୁଁ କରେକ୍ଟ କରିଦେଇଥିଲି, କିନ୍ତୁ ଏବେ ବୁଝିପାରିଲ ତ?
ଆଜ୍ଞା ସାର୍।
ଫାଇନ, ଓକେ, ଠିକ ଅଛି। ଓକେ, ଏଟା ଗଲା 7 ନମ୍ବର କ୍ୱେଶ୍ଚିନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ଟି ହଉଛି, ତମକୁ ସବୁବେଳେ କ୍ୱେଶ୍ଚିନ୍ ପଚାରେ ଯେ ଗୋଟେ କଣ ଥିବ ନା ନର୍ମାଲି ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଦୁଇ ତିନି ଥର ପରୀକ୍ଷାରେ ପଡିଛି ଅଲରେଡି, ବୋର୍ଡ ପରୀକ୍ଷାରେ। ଗୋଟେ ଇକ୍ୱେସନ ଦେଇଥିବ, ସମୀକରଣ ଦେଇଥିବ, ସେ କହିଥିବ ଏଇଟାକୁ ତମେ ଗୋଟେ ଦ୍ୱିଘାତ ସମୀକରଣ ପ୍ରକାଶ କର। ଓକେ, ତା ଲକ୍ଷ୍ୟ କର, ଏଇଟା ଆକ୍ଚୁଆଲି ଦ୍ୱିଘାତ ସମୀକରଣ ନାହିଁ। କଣ ପାଇଁ ନାହିଁ ନା x ର ଘାତ ଏଠି ଅଛି 1/2, କାରଣ x ର ରୁଟ ଓଭର ଅର୍ଥ ହଉଛି x ର ଘାତ ଆମେ 1/2 ବୋଲି ଲେଖିପାରିବା, ରାଇଟ୍? ତ ଦ୍ୱିଘାତ ସମୀକରଣ ମାନେ ଘାତ 2 ହେବା ଦରକାର, ଯୋଉଟା କି ଏଠି ନାହିଁ। ତାକୁ ଆମେ କେମିତି କନଭର୍ଟ କରିବା, ମାନେ ଦ୍ୱିଘାତ ସମୀକରଣ ରୂପାନ୍ତର କରିବା। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ତ ତମମାନଙ୍କର ଆକ୍ଚୁଆଲି ଦ୍ୱିଘାତ ସମୀକରଣ ରୂପାନ୍ତର ଜିନିଷଟା ଏଇଥର ପରୀକ୍ଷାରେ ଆସିବନି, ହେଲା। ଓକେ, କାରଣ କୋଉ ଭଳିଆ ରୂପାନ୍ତର ନା କିଛି ଅଲଗା ଜିନିଷ ଅଛି ଯାହାର ଘାତ 4 ଥିବ, ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ତମ ଯୋଉ ଦ୍ୱିଘାତ ସମୀକରଣର ଯୋଉ ସେକେଣ୍ଡ ଚାପ୍ଟରଟି ଅଛି, I think ଏଇଟା 2B ର ଲାଷ୍ଟ କୋଶ୍ଚିନ୍ଟା ଯୋଉ ଅଛି, 17 ନମ୍ବର କୋଶ୍ଚିନ୍ଟା, ସେଇ କୋଶ୍ଚିନ୍ଟାକୁ ପିଲାମାନେ ନ ପଢିଲେ ତମେ ଚଳିବ, କାରଣ ସେଇଟା ତମର ସିଲାବସ ରିଡକ୍ସନ ହେଇଯାଇଛି। ଓକେ, କିନ୍ତୁ ଏଇ ଯୋଉ ଛୋଟ ଛୋଟ କୋଶ୍ଚିନ୍ ଅଛି, 1 ନମ୍ବର 2 ନମ୍ବର ଭିତରେ କୋଶ୍ଚିନ୍ ଗୁଡା ଅବଜେକ୍ଟିଭ କୋଶ୍ଚିନ୍, କିନ୍ତୁ ଆକୁ ତମେ କରିବ। ଆଉ ପରେ କିଛି କିଛି କୋଶ୍ଚିନ୍, ନୂଆ ନୂଆ କୋଶ୍ଚିନ୍ ଆମେ ତମମାନଙ୍କୁ ଦେଇଛୁ, ଆମେ କ୍ରାସ୍ କୋର୍ସର ଯୋଉ PDF ରେ ଅବଜେକ୍ଟିଭ ସବଜେକ୍ଟିଭ କୋଶ୍ଚିନ୍, ତାକୁ ଟିକେ ଭଲସେ ପ୍ରାକ୍ଟିସ କରିଦବ। ଠିକ ଅଛି, ତାହେଲେ ଏଠି କଣ ପଚାରିଥିଲା ନା x minus 2 into root over of x equal to 6। ତ ପିଲାମାନେ ମନେ ରଖ, ଏଠି ଗୋଟେ ବଢିଆ ଜିନିଷ ମନେ ରଖିବ କି ଯେତେବେଳେ କୌଣସି ସଂଖ୍ୟାର ବର୍ଗମୂଳ ତମେ ବାହାର କରିବ, ସରି ବର୍ଗ ବାହାର କରିବ, ଆଉ ଦେଖୁଛ ଯେ ଗୋଟେ ବର୍ଗ ଅଛି, ସବୁବେଳେ ତାକୁ ଅଲଗା କରିଦବ। ଓକେ, ତମେ ସେଥିପାଇଁ ମୁଁ କଣ କଲି, x ଏଠି 6 ଏପଟେ ଅଛି, 6 କୁ ଏଠିକି ଆଣିଲି, ଆଉ ମାଇନସ ଏଇ ଯୋଉ ଏପଟେ ଯୋଉ ଥିଲା ତାକୁ ମୁଁ ଏପଟକୁ ଆଣିଲି, ତ ଏଟା ପଜିଟିଭ ହେଇଗଲା। କ୍ଲିୟର? ତ ତମ ପାଖରେ ଅପସନ ଥିଲା, ତମେ ପଚାରିବ କି ସାର୍ ମୁଁ ଠିକ ଅଛି, ମୁଁ ଏପଟକୁ ନେବିନି, ମୁଁ ଏଇପଟେ ବସିକି ଗୁଣିବି। କଣ ଗୁଣିବି ନା ଆର ବର୍ଗ ବାହାର କରିଦେବି। ଓକେ, ଆର ବର୍ଗ। କିନ୍ତୁ ଦେଖ ପିଲାମାନେ, ଏଇଟା ବହୁତ କମ୍ପ୍ଲିକେଟେଡ ହେଇଯିବ। 2 ରୁଟ୍ ଓଭର ଏକ୍ସ ଅଛି, ତମେ ହୋଲ ସ୍କୋୟାର ପକେଇବ, ଏଇଟା ବହୁତ କମ୍ପ୍ଲିକେଟେଡ ହେଇଯିବ। କାହିଁ କମ୍ପ୍ଲିକେଟେଡ ପଶିବ, କାହିଁ ସିମ୍ପ୍ଲିଫାଇଡ ନ କରିବ? ତ ସେଇଥିପାଇଁ ସବୁବେଳେ ମନେ ରଖିବ, ଯେତେବେଳେ ତମକୁ କହିବ ଯେ ଏଇ ସଂଖ୍ୟାଟାକୁ ବା ଏଇ ଇକ୍ୱେସନଟାକୁ ତମେ ଗୋଟେ ଦ୍ୱିଘାତ ସମୀକରଣ ପ୍ରକାଶ କର, ଆଉ ସେଇ ଇକ୍ୱେସନ ଯଦି କିଛି ରୁଟ୍ ଓଭର ବାଲା ଜିନିଷ ଥିବ, ସବୁବେଳେ ତାକୁ ଅଲଗା କରିଦବ, ସେପାରେଟ କରିକି ସିଏ ତାକୁ ଏକ ଘରିଆ କରିଦିଅ। ତାହେଲେ ଦେଖ ଏପଟେ ଅଲଗା ହେଇଗଲା। ତାହେଲେ ବର୍ତ୍ତମାନ ମୁଁ କଣ କରିବି ନା ସମସ୍ତଙ୍କର ବର୍ଗ ନେବି। ତାହେଲେ କଣ ବର୍ଗ ନେବି ନା ଆର ବର୍ଗ ନେଲି, ଆର ବର୍ଗ ନେଲି। ଓକେ, ତ 2 root x into 2 root x, ଆମେ ଜାଣିଛେ 2 2 4 ହେଇଯିବ, କିନ୍ତୁ root x into root x କାହିଁ ଯିବ ନା ଯଦି ଆମେ ଦେଖିବା ତାହେଲେ ଏଟା ହେଇଗଲା x square root over କେତେ ହେଇଯିବ, x ହେଇଗଲା, ତାହେଲେ ହେଇଗଲା 4x। Okay, ତ ଆସିଗଲା 4x। ତାପରେ ତମେ ଜାଣିଛ x minus 6 ଯୋଉଟା ହଉଛି ତମର ଅଭେଦ ସୂତ୍ର ପ୍ରୟୋଗ କରିବା, a square minus b square whole square, sorry a minus b ର ହୋଲ ସ୍କୋୟାର ପକେଇବା, a square minus 2ab plus b square। Okay, ଏ ଜାଗାରେ ଅଛି କେତେ, ଏ ଜାଗାରେ ତମର ଅଛି x ଅଛି, ଆଉ b ଜାଗାରେ କିଏ ଅଛି, b ଜାଗାରେ ତମର 6 ଅଛି। ତ ପକେଇଲା ପରେ ଆକୁ ତମେ ସିମ୍ପ୍ଲିଫାଇ କରିଦବ, ସିମ୍ପ୍ଲିଫାଇ କଲା ପରେ ଏଇ ଇକ୍ୱେସନଟି ପାଇବ। ଭେରି ସିମ୍ପଲ ପିଲାମାନେ, ଡାଇରେକ୍ଟଲି କୋଉଠି ପିଲାମାନେ ଭୁଲ କରନ୍ତି, ଯୋଉମାନେ ପିଲାମାନେ ଦେଖୁଛ ଏଠି ଟର୍ଣ୍ଣିଂ ପଏଣ୍ଟ ହଉଛି କଣ କହିଲ, a minus b ର ହୋଲ ସ୍କୋୟାର ନୁହେଁ, ଟର୍ଣ୍ଣିଂ ପଏଣ୍ଟ ହଉଛି ତମକୁ ଏଇ ଜିନିଷଟା। ଓକେ, ଆକୁ ଯଦି ତମେ ରାଇଟ୍ ଯାକୁ ମାନେ ଅଲଗା କରି କରିଦବ ତାହେଲେ ତମର ଆନ୍ସର ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ସେ ଦ୍ୱିଘାତ ସମୀକରଣ ଆସିଥିଲା। ତ ଏଇଟାର ପିଲାମାନେ ଏଇଟା ଏଇଭଳିଆ ପ୍ରଶ୍ନ ତମ ବୋର୍ଡ ହେଲେ ପଢି ସାରିଛି। ପ୍ରଶ୍ନଟି ହଉଛି k x square minus 2 whole into 2k plus 1 whole into x plus 5 equal 0, ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ, ରାଇଟ୍? ଠିକ ଅଛି, ତ ଭେରି ସିମ୍ପଲ ଯେ ସମୀକରଣ ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ଆଲଫା ପ୍ଲସ ବିଟା ର ଫର୍ମୁଲା ହଉଛି ମାଇନସ ବି ବାଇ ଏ। ତ ମାଇନସ ବି ବାଇ ଏ ମୁଁ କହିଛି ତମମାନଙ୍କୁ ଯେ ତମର ଗଣିତର ଦୁଇଟା ଚାପ୍ଟର ସରଳ ସହ ସମୀକରଣ ଏବଂ ଦ୍ୱିଘାତ ସମୀକରଣ ଏବଂ ତା ସହିତ ଯୋଉଠି ଦ୍ୱିଘାତ ସମୀକରଣ ସୂତ୍ର ଆସିବ ପ୍ରୟୋଗ କରିବା, minus b plus or minus b square minus 4ac divided by root over divided by 2a, ସେଇ ଜାଗାରେ ତମର ସବୁ ମାଇନସ ଟର୍ମ ଆସିବ, କାରଣ ଇକ୍ୱେସନ ଭିତରେ ତମର ମାଇନସ ଟର୍ମ ସବୁବେଳେ ଆସେ। ତ ସେଇଥିପାଇଁ ପିଲାମାନେ ଲକ୍ଷ୍ୟ କରିବ, କହିବାର କାରଣ ହଉଛି ଏଠି ଯେତେବେଳେ ମାଇନସ ବି ବାଇ ଏ ପକଉଛ, ଏଠି ଲକ୍ଷ୍ୟ କର, ଏଠି ତମର minus whole into 2k plus b, ତାମାନେ ବି ଜାଗାରେ କେତେ ଅଛି? Minus whole into 2k plus 1। Clear? ଏଇ ଯୋଉ ମାଇନସ ଟର୍ମଟା ଏଠି ଅଛି, ତାହେଲେ minus b divided by a, ଏ ଜାଗାରେ ଅଛି କେତେ? କେ। ତ ଆକୁ ଆମେ ସମାଧାନ କରିଦେବା। ତାର ସମଷ୍ଟି ହଉଛି କେତେ? 3 ଦେଇଛି, ତାମାନେ ଆର ମୂଲ୍ୟ ହେଇଗଲା 3। ତାହେଲେ ଆକୁ ଟିକେ ଯଦି ସିମ୍ପ୍ଲିଫାଇ କରିଦେବା, ତାହେଲେ ମାଇନସ 2, ଆଉ ସିମ୍ପ୍ଲିଫାଇ କରିବା ଦାୟିତ୍ୱ ହଉଛି ପିଲାମାନେ ତମର, ଏଇ ଯୋଉ ଇକ୍ୱେସନକୁ ସମାଧାନ କରିବା। ତ 3k equal 2k plus 1, ତ k ର ମୂଲ୍ୟ ଆସିଗଲା କେତେ ନା 1, ରାଇଟ୍? ଭେରି ସିମ୍ପଲ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଅବଜେକ୍ଟିଭ କ୍ୱେଶ୍ଚିନ୍ ତମର ବୋର୍ଡ ପରୀକ୍ଷାରେ ପଡିବ, ଆଉ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡିଛି, ସୋ don't worry. କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି କଣ, ତମମାନଙ୍କୁ ଯୋଉ କହିଲି କିଛି କିଛି ଜିନିଷ ଯୋଉଟା କି ପିଲାମାନେ ଭୁଲ କରନ୍ତି, ମୁଁ ସେଇଠି ତମକୁ ରିପିଟେଟିଭଲି କହୁଛି। ପ୍ରଥମେ ଗୋଟେ ତମର ଆଇଡିଆ ହେଇଗଲା ସମସ୍ତ ଦେଇଛି, ତ ସିଏ ଏଇଭଳିଆ ପ୍ରଶ୍ନ ତମେ ଆଗରୁ କରିଛ, କିନ୍ତୁ ସେ ଚାଲାକ କରି କଣ ଦେଇଛି ନା ସେ 2k plus 1, 2k plus 1 ଜାଗାରେ ବେଳେ ବେଳେ 2k minus 1 ପକେଇଥିବ। ଓକେ, ତ ସେଇଟାକୁ ସିଏ ଚେଞ୍ଜ ବି କରିଦେଇଥାଇପାରେ। ଓକେ, ତ ତମେ ତାକୁ ସେଇ ଅନୁସାରେ କରିବ। କଣ ହେଲା ଶାଶ୍ୱତ?
ସାର୍, ସେଟା ମାଇନସ୍ ବି ବାଇ ଏ ଅଛି, ଆଲଫା ପ୍ଲସ୍ ବିଟା।
ଓକେ।
ହେଲେ ମାଇନସ୍ ଟା ଯଦି ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? 2k plus 1, 2k plus 1 by k equal to 3 ହବ।
okay, ଠିକ, ରାଇଟ୍, ଓକେ। ଏଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଓକେ, ତାହେଲେ ପ୍ଲସ୍ ହେଲେ ତ ଏଇଟା ଚେଞ୍ଜ ହବ, ରାଇଟ୍? 2k plus 1, ଏଇଟା ପ୍ଲସ୍ ହେଇଯିବ, ତ 2k plus 1। ଓ କ୍ୟାଲକୁଲେସନ ଠିକ ଅଛି, କିନ୍ତୁ ମାଇନସ୍ ଟା ରହିଯାଇଛି, right? Okay, 2k plus 1 into 3।
ଆଜ୍ଞା ସାର୍।
ଓକେ, ଠିକ ଅଛି, ମାନେ ବଢିଆ ଜିନିଷ ନୋଟ କଲ, ହେଲା। ମାନେ this is the thing ପିଲାମାନେ, ହେଲା, ବୁଝୁଛି? ତ ଏଇଟା ବୋଧେ ମାଇନସ୍ ଟା ଭୁଲ ରହିଯାଇଛି। ତ ଏଇଟା ବୁଝିପାରିଲ ସମସ୍ତେ? ଓକେ, k ର ମୂଲ୍ୟ କେମିତି ବାହାରିଲା?
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ଦେଇଛି ଯେ ଗୋଟିଏ ସଂଖ୍ୟା ଓ ଆଉ କିଛି ପିଲାମାନେ ହାତ ରେଜ୍ କରିଛ, ଯୋଉମାନେ ପିଲାମାନେ ଯଦି ସରିଗଲା। ଅର୍ପିତା, କଣ ହେଲା କୁହ? ଅର୍ପିତା, ମନୀଷ, ମନୀଷା ୟା ମନୀଷା? ଓକେ, ମନୀଷ।
ସାର୍, ତ ପୂର୍ବ କ୍ୱେଶ୍ଚନ।
ପୂର୍ବ କ୍ୱେଶ୍ଚନ ଟା।
ହଁ, କଣ ହେଲା?
Sir, plus 1
Sir, 3k minus 2k equal to 1 ହେବା କଥା, ମାଇନସ୍ 1 ହେଇଯାଇଛି। 3k minus 2k is equal to minus 1 ହେଇଯାଇଛି।
ଓକେ, ଓହୋ, ଠିକ ଅଛି, ଏଟା କ୍ୟାଲକୁଲେସନ ତାହେଲେ ଭୁଲ, ଠିକ ଅଛି।
ତା ପର ଷ୍ଟେପ ଟା।
ହଁ, ଠିକ ଅଛି, ଏଟା ମୁଁ ଆଉଥରେ କରିଦଉଛି। Alpha plus Beta equal to minus b by a.
ହଁ sir.
Okay, ତ ମାଇନସ୍ ହୋଲ ଇଣ୍ଟୁ ବି ଜାଗାରେ କେତେ ଅଛି? Minus of 2k Plus 1, okay, divided by a ହଉଛି କେତେ ତମର?
2k plus 1.
ଏ ହଉଛି ତମର ଏଠି k।
K.
ତ ଏଇଟା କଣ ଆସିଗଲା ତମର? ପୁରା ପ୍ଲସ୍ ହେଇଗଲା ଏଇଟା। ତ ହେଇଯିବ କେତେ? 2k plus 1 divided by k. Okay, ତ ଆର ମୂଲ୍ୟ କେତେ ଅଛି ନା 2k plus 1 divided by k equal to ହଉଛି 3। ତ ଏଟାକୁ ବଜ୍ର ଗୁଣନ କରିଦିଅ, ହେଲା। ତ ଏଟା କେତେ ହେଇଯିବ ନା ତୁମ ହେଇଯିବ, ଏଟା ହେଲା 3k equal to, ଆକୁ ଆସତ ଗୁଣି ଦିଅ, ହେଇଗଲା 2k plus 1, right? ତାହେଲେ ଏଠି k ର ମୂଲ୍ୟ କେତେ ହେଇଗଲା ନା ଏଟା ଆପଣ ଆଣି ମାଇନସ୍ କରିଦେବା 3k ରୁ, 3k minus ହଉଛି 2k equal to 1, that means k equal to 1, right? ହଁ, ଠିକ ଅଛି। ଏଇଟା
ସାର୍, ଏଇ ନମ୍ବର ବି ଏକ୍ସାମ ପେପରରେ ଭୁଲ ଥିଲା କି ଅପସନ?
ଅପସନ ନା, ଏଟା ଅପସନ ଠିକ ଥିଲା, ଏଟା କିଛି ଭୁଲ ନଥିଲା। ଓକେ, ଏଇଠି କ୍ୟାଲକୁଲେସନ ଟା ଟିକେ ମଝିରେ ମାଇନସ୍ ପ୍ଲସ୍ ହେଇଯାଇଛି। ଓକେ, ତ ଏବେ ସମସ୍ତେ ବୁଝିପାରିଲ, ରାଇଟ୍?
ଆଜ୍ଞା ସାର୍।
ଓକେ, ଠିକ ଅଛି, ଫାଇନ୍।
ସାର୍, ତ୍ରିକୋଣମିତିର ଗୋଟେ ଭୁଲ ଥିଲା କ୍ୱେଶ୍ଚନ।
ତ୍ରିକୋଣମିତିର? ଓକେ, ଠିକ ଅଛି, ସେଟା ଦେଖିବା, ଆଗକୁ ଅଛି କ୍ୱେଶ୍ଚିନ୍ ଗୁଡିକ।
ହଁ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ଏଇଟା ମଧ୍ୟ ପିଲାମାନେ ସେମ୍।
ଓକେ ସାର୍।
ତମେ ମ୍ୟୁଟ କରିଦିଅ। ଓକେ, ଗୋଟିଏ ସଂଖ୍ୟା ଏବଂ ତାହାର ଧନାତ୍ମକ ବର୍ଗମୂଳ ସମଷ୍ଟି ହଉଛି 1/2। ତାହେଲେ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କଣ ହବ? ଠିକ ଅଛି, ସଂଖ୍ୟା ହଉଛି, ମନେକର ସଂଖ୍ୟାଟି ହଉଛି ତମର x, ତାର ବର୍ଗମୂଳ ସେମିତି root over of x। Okay, Sai Swagatika Das, କଣ ହେଲା କୁହ? ସାଇ, କିଛି ଅଛି ପ୍ରଶ୍ନ?
ସାର୍।
ଆଜ୍ଞା ସାର୍।
କୁହ।
ଆମର ଟିକେ ତ୍ରିକୋଣମିତିରେ ବୁଝିବାର ଥିଲା।
ଠିକ ଅଛି, ତ୍ରିକୋଣମିତି ଆଗକୁ ଅଛି ସେ କ୍ୱେଶ୍ଚିନ୍, ହେଲା, ବୁଝୁଛି। ଆଉ କଣ କିଛି ଅଛି?
ସାର୍।
ହଁ, କୁହ।
ସାର୍, ଏଠି x ଟାକୁ x square ନେଲେ ସୁବିଧା ହବନି? X square ନେଲେ ଏହାର ଧନାତ୍ମକ ବର୍ଗମୂଳ ହେଇଗଲେ x ହେଇଯିବ।
ହେଇପାରିବ।
ସଂଖ୍ୟାଟି।
ନେଇପାରିବ, କିଛି ଅସୁବିଧା ନାହିଁ। ଗୋଟାକୁ x ତମେ କହୁଛ x ନବା, ଗୋଟାକୁ ତା ରୁଟ ଓଭର ବାହାର କରି ନବ ତ?
ଆଜ୍ଞା, ଏକ୍ସ ସ୍କୋୟାର ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନବା ଆଉ ବର୍ଗମୂଳକୁ ଏକ୍ସ ନେବା।
ଓକେ।
ଆଜ୍ଞା, ମୁଁ ଏଇଆ
ଏଟାକୁ ନେଇକି 1/2 କରିଦବ କହୁଛ?
ଆଜ୍ଞା।
ଓକେ।
ତାପରେ ଟୁ ଟାକୁ ଆଣି ଏପଟେ ଗୁଣି ବୋଲେ।
ଗୋଟେ ସଂଖ୍ୟା ତାର ଧନାତ୍ମକ ବର୍ଗ।
ଆଜ୍ଞା।
ଓକେ, ଠିକ ଅଛି। ଆଜ୍ଞା, ମୁଁ ଏଇ ପ୍ରୋସେସରେ କରୁଛି। ଗୋଟେ ସଂଖ୍ୟା ନେଲେ, x ନେଲେ, ତାର ରୁଟ ଓଭରଟା ନେଲେ ଏଇଟା ତ ଧନାତ୍ମକ ବର୍ଗ ମାନେ ପଜିଟିଭଟା ନଉଛେ।
ଆଜ୍ଞା ସାର୍।
ଓକେ, ତ ସେମ୍ ଜିନିଷ ତାକୁ ମୁଁ ଯେମିତି କହିଲି ସାଇଡ୍ କରିଦବ, ଏଇଟାକୁ ଏପଟ ନେଇଯାଅ, 1/2 whole into, sorry, 1/2 minus x। Okay, ତ ଏଇଟାକୁ ଆସିଗଲା କେତେ? ଉଭୟ ପାର୍ଶ୍ୱର ବର୍ଗ ବାହାର କରିଦବା। ତ ବର୍ଗ ବାହାର କଲା ପରେ ଏଇଟା ହେଇଗଲା କଣ ତମର? X ହେଇଗଲା। ତାର ଏଇଟା simple a minus b whole square formula ପକେଇବା। ତ ହେଇଗଲା କେତେ ନା ତମକୁ ସିମ୍ପ୍ଲିଫାଏ କଲା ପରେ ଆସିବ ଏଇଟା କେତେ ହେଇଯିବ ନା ତମର x equal to 4x square minus 4x plus 1 divided by 4। Okay, ତାକୁ ଟିକେ ଗୁଣି ଦେଲା ପରେ ଏଇ ଷ୍ଟେପଟା ଆସିବ। ତ 4x equal to 1 plus 4x square minus 4x। ତାକୁ ସିମ୍ପ୍ଲିଫାଇଡ କଲେ କେତେ ହେଇଯିବ? ହେଇଗଲା କେତେ ନା 4x square minus ଏଟା ଅଛି ମାଇନସ୍ କେତେ, ଏଟାକୁ ଏପଟକୁ ନେଇ ଆସ, ପ୍ଲସ୍ ଅଛି, ମାଇନସ୍ 8x ହେଇଗଲା। ତ ଏଠି 1 ଅଛି, ତାହେଲେ 4x square minus 8x plus 1 equal to 0। Okay, ତ ଏଇଟା ହଉଛି ଡି ହଉଛି ଆନ୍ସର। କିନ୍ତୁ ତମେ କହୁଥିଲ କି ଏଇଟା ଯଦି ଆମେ କଣ କରିବା, କିଏ ପଚାରୁଥିଲ ପ୍ରଶ୍ନ କି ଯଦି ଆମେ ସଂଖ୍ୟାଟାକୁ x square ନବା, ରାଇଟ୍? ଗୋଟେ ସଂଖ୍ୟା ତାର ଧନାତ୍ମକ ବର୍ଗମୂଳ ପ୍ଲସ୍ ବର୍ଗ, ଗୋଟେ ସଂଖ୍ୟା ତାର ଧନାତ୍ମକ ବର୍ଗମୂଳ ସମଷ୍ଟି 1/2। ତ ଦେଖ, ଯଦି ଆମେ ସେମିତି କରୁଛେ, ସଂଖ୍ୟାର ବର୍ଗ ଏଇଟା ନେଲ 1/2, ତ ସେଇଠି ବେସିକାଲି ତମର ଆନ୍ସରଟା ମେ ବି ଟିକେ ରଙ୍ଗ ଆସିପାରେ। ତମେ ତ ଏଇଟା କିଏ ପ୍ରଶ୍ନ ପଚାରିଥିଲ? ସ୍ୱାଧୀନ?
ଆଜ୍ଞା।
ଓକେ, ଦେବାଶିଷ, କଣ ହେଲା କୁହ।
ସାର୍, ସେମିତି ନେଲେ ବି ହବ, କିନ୍ତୁ ତା ପାଇଁ ଆପଣ ଅପସନ ହିଁ ରଖିନଥିଲେ।
ହଁ।
X square plus x ପାଇଁ ଅପସନ ହିଁ ନଥିଲା, ତେଣୁକରି ଆମେ x plus root x ନେଇକି ହିଁ କରିବା।
ଓକେ, ଠିକ ଅଛି। ଦେଖ, ଠିକ ଅଛି, ତମେ ଯୋଉ ପ୍ରଶ୍ନଟା ପଚାରିଲ, ଦେଖ ଏଇଠି ଆମର କଣ ଅଛି? ଗୋଟେ ସଂଖ୍ୟା ଦେଇଛି, ହେଲା। ଦେଖ, ତମେ ପଛୁଆ ବି ଚେକ୍ କରିପାରିବ, ହେଲା। ଗୋଟେ ସଂଖ୍ୟା ତାର ବର୍ଗମୂଳ ସମଷ୍ଟି ହଉଛି 1/2, ହେଲା। ଯଦି ଆମେ ଏମିତି ଦେଖିବା, ଗୋଟେ ସଂଖ୍ୟା ଦେଇଛି, ହେଲା, ମାନେ ଆମେ ସଂଖ୍ୟା ପ୍ରଥମେ ମୁଁ କଣ ଧରିଲି? ମୁଁ ଧରିଲି x ଧରିଲି, ଆଉ ଗୋଟେ ରୁଟ ଓଭର x ଧରିଲି, ତାର ବର୍ଗମୂଳ। ହ୍ୟାଲୋ, ଯଦି ଏଇଟାକୁ ମୁଁ x square କରିଦଉଛି, ହେଲା, ତାର ଆର କଣ ହେଇଯିବ? X ହେଇଯିବ, ବୁଝିହେଲା? ହଁ, ଠିକ କଥା କହିଲ, ହେଲା। ତ ଏଇଟାକୁ ତମେ ନେଇ କରିପାରିବ, ହେଲା। କିନ୍ତୁ ତମର ଯଦି କିଛି ଅପସନ ନାହିଁ, ତାହେଲେ ମେ ବି ତମେ ଯୋଉଟା ବାହାର କରିବ ସେଟା ଠିକ ହବ, ହେଲା। କିନ୍ତୁ ଯେହେତୁ ଏଟା ଅପସନ ଅଛି, ତ ତମକୁ ଟିକେ ଟ୍ରାଏ କରିବାକୁ ପଡିବ, ବୁଝିହେଲା? ତ ଦିଟା ପ୍ରୋସେସ ସମାନ ଆସିବ, ହେଲା, କାରଣ ଏଇଟା ଆଲଜେବ୍ରାରେ ଅଛି, ତ ଏଇଟା ତମେ କରିପାରିବ। ଓକେ, ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ହଉଛି ଯେ ଗୋଟିଏ ଗାଡି ସଡ଼କର ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 3, 5, 7 ସେକେଣ୍ଡ ଅତିକ୍ରମ କଲେ, ଏହି କ୍ରମରେ 25 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? ଠିକ ଅଛି, 3, 5, 7। ତ ପିଲାମାନେ, ଯୋଉ 3, 5, 7, ଏଟା ଗୋଟେ କ୍ରମ ଅଛି, ତ ଏଠୁ ଡି ବାହାର କରିପାରିବା। କେତେ ଡି କେତେ ଆସିବ? T2 minus T1 equal T3 minus T2। ଏଟା ଆସିଗଲା 5 ମାଇନସ୍ 3 ସମାନ 2 ଆସିଲା। ଓକେ, ତ ସେ କହିଛି 25 ସେକେଣ୍ଡରେ ଗାଡିଟି ଏନ୍ ତମ ଟ୍ରାଫିକ ଅତିକ୍ରମ କରିବ, ରାଇଟ୍? ଟି ଏନ୍ ହଉଛି ତମର ଯୋଉ ଟି ଏନ୍ ଟର୍ମଟା 25 ଦେଇଛି, ତାହେଲେ ତମେ ବାହାର କରିବାର ଫର୍ମୁଲା ଟି ଏନ୍ ଇକ୍ୱାଲ ଟୁ କେତେ? A plus n minus 1 whole into d। ତ ଟି ଏନ୍ 25 ଦେଇଛି, ଏ ତମର ଦେଇଛି କେତେ? ପ୍ରଥମ ଟର୍ମଟା ଦେଇଛି ଏ, that is 3, ଆଉ ଏନ୍ ଆମକୁ ବାହାର କରିବାର ଅଛି, ଆଉ ଡି ହଉଛି କେତେ? 2। ଓକେ, ତ ଡି ହଉଛି ତାହେଲେ ଆକୁ ଟିକେ ସିମ୍ପ୍ଲିଫାଏ କରିବା। ଏଟା କେତେ ହେଇଯିବ ନା ଏଟା ହେଇଯିବ ତମର 3 plus 2n minus 2। ତାହେଲେ 2n minus 2 plus 3 ଅଛି, ତାକୁ ଟିକେ ଏଇ ଟର୍ମଟା ଆସିଲା, ତ ଏଟା କେତେ ହେଇଗଲା ନା 2n, ଏଟା ହେଇଗଲା କେତେ ନା ଏଠି ତମର 1 ଆସିଲା, ତ ଏଠି 25 ଅଛି, ତ 25 ରେ ଏପଟେ ଏଇଟାକୁ ଆଉ ଟିକେ ଲେଖିଦେଲେ ଆମେ କେତେ ହେଇଯିବ ନା ଏଟା ହେଇଗଲା 2n plus 1 equal to 25। ତାହେଲେ ଏଟା 2n କେତେ ହେଇଗଲା? 25, ଏପଟେ 1 ଅଛି, ଏପଟେ ହେଇଗଲା ମାଇନସ୍ 1 ହେଇଗଲା, ତ 24, ତାହେଲେ n equal ହେଇଗଲା 12।
ଓକେ, ତ ଏଇ କ୍ରମରେ 25 ସେକେଣ୍ଡ ଗାଡ଼ିଟି 12 ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ। ଓକେ, ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ଆମେ କରିଛେ। ତ ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କୁ ମଧ୍ୟ ଦିଆଯାଇଛି କ୍ରାସ୍ କୋର୍ସ ଭିତରେ, ଯୋଉ ତମର PDF ଅଛି, ତମେ ସେଇଠି ଦେଖିଥିବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ ଯୋଉ ଅଛି ପିଲାମାନେ, ଏଟା ମୋଷ୍ଟଲି ଜିଓମେଟ୍ରି ଉପରେ ଅଛି। ତ ସେଇଟା କରିବା ପୂର୍ବରୁ ତମମାନଙ୍କୁ ଟିକେ ମନେ ପକେଇ ଦଉଛି ଯୋଉ ଥିଓରମ ଉପପାଦ୍ୟ ନମ୍ବର 3। ତ ଯେତେ ପିଲାମାନେ ତମ ଉପପାଦ୍ୟ ଅଛି, କିଛି କିଛି ଉପପାଦ୍ୟ ତମମାନଙ୍କର ନାହିଁ, ତମମାନଙ୍କୁ ବି କୁହାଯାଇଛି ଯେ କୋଉ କୋଉ ଉପପାଦ୍ୟ ଅଛି, 10ଟି ଉପପାଦ୍ୟ ଅଛି। ଆଉ ଯୋଉ ଉପପାଦ୍ୟ ଗୁଡ଼ିକ ନାହିଁ କିନ୍ତୁ ତାର ପିଲାମାନେ ଆପ୍ଲିକେସନ ଅଛି, କିନ୍ତୁ ଯୋଉ ଯେମିତିକି ଏଇଠି ଗୋଟେ ଆପ୍ଲିକେସନ ଆସିଲା ଯେ ଗୋଟିଏ ତ୍ରିଭୁଜର, ବିଜୟଲକ୍ଷ୍ମୀ କୁହ କଣ ହେଲା?
ହ୍ୟାଲୋ ସାର୍, ପୂର୍ବ କୋଶ୍ଚିନ୍ ଟା ବୁଝା ପଡିଲାନି।
ହଁ, କୁହ। ପୂର୍ବ କୋଶ୍ଚିନ୍ ଟା?
ହଁ ସାର୍।
ଦେଖ, ସେ କଣ ଦେଇଛି ନା ଗୋଟିଏ ସଡ଼କର ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟ୍ ଯଥାକ୍ରମେ, ସରି, ଗୋଟିଏ ଗାଡି, ମାନେ ଭାବ ଏଟା ସଡ଼କରେ ହେଲା, ବୁଝୁଛି, ଗୋଟେ ଗାଡି ଆସିଲା, ଏଟା କଣ କଲା ନା ଏଟା ପ୍ରଥମ ଟ୍ରାଫିକ, ଦ୍ୱିତୀୟ ଟ୍ରାଫିକ ଅଛି, ତ ଏମାନଙ୍କୁ 3 ସେକେଣ୍ଡ, 5 ସେକେଣ୍ଡ ଏବଂ 7 ସେକେଣ୍ଡ ଅତିକ୍ରମ କରିଗଲା ହେଲା। ସେ କହୁଛି ଏହି କ୍ରମରେ 25 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଅତିକ୍ରମ କରିବ। ତ ଭାବ ବର୍ତ୍ତମାନ ଗାଡି ଏପଟେ ଯାଉଛି ହେଲା, ସେ ପ୍ରଥମେ 3 ସେକେଣ୍ଡରେ ପ୍ରଥମ ଟ୍ରାଫିକ, ତାପର ଟ୍ରାଫିକ 5 ସେକେଣ୍ଡ କଲା, ଏମିତି କରି କରି 25 ସେକେଣ୍ଡ ବେଳକୁ ସେ କେତେ ନମ୍ବର ଟ୍ରାଫିକ ଯିବ। ଏଠି ଏନ୍ ଟା ପଚାରିଛି। ଏଇଟା ଯଦି 1 ନମ୍ବର ହୁଏ, ଏଇଟା 2 ନମ୍ବର ହୁଏ, ଏଇଟା 3 ନମ୍ବର ହୁଏ, ତାହେଲେ ଏଇ ଟ୍ରାଫିକର ନମ୍ବରଟା କେତେ ହବ, ବୁଝିଲା? ତ ସେଟା ପଚାରିଛି। ତ ଏଇ ଯୋଉ ସମୟଟା, ସମୟର କ୍ରମଟା ଗୋଟେ ଏପିରେ ଅଛି, ଆରିଥମେଟିକ ପ୍ରୋଗ୍ରେସନ। ତମେ ଯଦି ଲେଖିବ 3, 5, 7 ଏଇଭଳିଆ ଆସିବ। ଓକେ, ତ ଯଦି ଏଇଟା ଏପିରେ ଅଛି, ମୁଁ ଏ ବାହାର କରିପାରିବି, ଏଇଟା ହଉଛି ପ୍ରଥମ ଟର୍ମ ଯୋଉଟା କି ଏ ଇକ୍ୱାଲ ଟୁ 3, ଆଉ ଡି ବାହାର କରିପାରିବି, ଡି ଇକ୍ୱାଲ ଟୁ କେତେ, T2 minus T1 equal T3 minus T2, ଯୋଉଟା କି 5 ମାଇନସ୍ 3 ଇକ୍ୱାଲ ଟୁ 7 ମାଇନସ୍ 5 ମାନେ 2। ତ ମୋର ଏ ବାହାରିଗଲା, ଡି ବାହାରିଗଲା, ଆଉ ସେ କହିଦେଇଛି 25 ସେକେଣ୍ଡରେ। ଓକେ, ସେଟା କହିବ ତମର ଯୋଉ ଟି ଏନ୍ ଟର୍ମ ଦେଇଦେଇଛି ଏଇ ପଦଟା, ତାହେଲେ ମତେ ଏନ୍ କେମିତି ବାହାର କରିବେ, ଫର୍ମୁଲା ପକେଇବା, T n equal to a plus n minus 1 whole into d। ତ ଟି ଏନ୍ ଦେଇଛି 25, ଏ ଦେଇଛି 3, ଆଉ ଡି ଦେଇଛି ମୋର 2। ତାହେଲେ ମୁଁ ଏଠି ଏନ୍ ବାହାର କରିବି। ଏନ୍ ବାହାର କରିସାରିଲା ପରେ ମୁଁ ଜାଣିଲି ଯେ ଯେତେବେଳେ 12 ନମ୍ବର ଟ୍ରାଫିକ ଯେତେବେଳେ ସେ ଗାଡ଼ିଟା କ୍ରସ୍ କରିକି ଯିବ, ସେଇ ସମୟରେ ସେ 25 ସେକେଣ୍ଡ ତାକୁ କ୍ରସ୍ କରିକି ଯିବ, ବୁଝିହେଲା? ତ ଏଇଭଳିଆ ପ୍ରଶ୍ନ ତମମାନଙ୍କର ଆହୁରି ମଧ୍ୟ ଅଛି, ଯୋଉଟା କି ମୁଁ କ୍ରାସ୍ କୋର୍ସ ଭିଡିଓ ମଧ୍ୟରେ ଅଛି, ତାକୁ ଟିକେ ଆଉଥରେ ତମେ ଦେଖିଦବ, ସେଥିରେ ଆହୁରି ବଢିଆ ବଢିଆ କ୍ୱେଶ୍ଚିନ୍ ବି ଅଛି ଆ ଉପରେ। ତ ସେଇଟାକୁ ତମର କିନ୍ତୁ ଏଇଟା ଦେଖ ପିଲାମାନେ, ଏଇଟା ସିମ୍ପଲ କ୍ୱେଶ୍ଚିନ୍, ପସିବିଲିଟି ଅଛି ଏଇଭଳିଆ କ୍ୱେଶ୍ଚିନ୍ ବୋର୍ଡ ପରୀକ୍ଷାରେ ଆସିବା ପାଇଁ। ଓକେ, ଅବଜେକ୍ଟିଭ କ୍ୱେଶ୍ଚିନ୍, ବୁଝିପାରିଲ? ଠିକ ଅଛି, ତାହେଲେ ଯିବା ବର୍ତ୍ତମାନ ନେକ୍ସଟ। ହଁ, ଟିକେ ମନ ଦେଇକି ପିଲାମାନେ ଶୁଣ, ବର୍ତ୍ତମାନ ଆସିଲା ଜିଓମେଟ୍ରି। ଓକେ, ତ ଏଇଠି ଯୋଉ ଜିଓମେଟ୍ରି ଅଛି ପ୍ରଶ୍ନ, ବିସ୍ମୟ ପ୍ରସାଦ ଜେନା କୁହ କଣ ହେଲା? ହ୍ୟାଲୋ।
ସାର୍, ଏ ଯୋଉ ମନେକର, ହ୍ୟାଲୋ ସାର୍।
ହଁ, ଶୁଭୁଛି ଶୁଭୁଛି, କୁହ।
ସାର୍, ଆରିଥମେଟିକ ପ୍ରୋଗ୍ରେସନରେ ଆମେ ଯଦି 1ର ସ୍କୋୟାର 1, ତାପରେ 2ର ସ୍କୋୟାର 4, ତାପରେ 3ର ସ୍କୋୟାର 9, ଏମିତି 1, 3, 9, 16, ଏଇଟା କଣ ଗୋଟେ ଆରିଥମେଟିକ ପ୍ରୋଗ୍ରେସନ ହବ ସାର୍?
ଭଲ କ୍ୱେଶ୍ଚିନ୍ ତମେ ପଚାରିଛ। ଓକେ, ତମେ ନିଜେ କରିକି ଦେଖ, ହେଲା, ସେଟା ଆଗକୁ ଅଛି, ଆମେ ପଢିବା, don't worry. ଆଉ ଯୋଉ ପ୍ରଶ୍ନ ତମେ ପିଲାମାନେ ପଚାରିଲ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ତ ଏଟା ଏପିରେ ରହିବ କି ନାହିଁ, ସେଟା ହଉଛି ତମର ସେକେଣ୍ଡ ଚାପ୍ଟର ଅଛି, ଆଉ ସେଟା ଅଲରେଡି ଭିଡିଓ ଭିତରେ କୁହାହେଇଛି, ହେଲା, ତମେ ସେଟା ଦେଖିଦିଅ ସେଇଟା, ହେଲା, ବୁଝୁଛି, ତମେ ସେଟା ବୁଝିପାରିବ, ନ ବୁଝିପାରିଲେ ନେକ୍ସଟ କ୍ଲାସରେ ପଚାରିବ। ଓକେ, ଠିକ ଅଛି, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତମମାନଙ୍କୁ ପିଲାମାନେ ଟିକେ ଥିଓରମ ମୁଁ କହିଦଉଛି ଯେ ଥିଓରମଟା ଆକ୍ଚୁଆଲି କଣ ଥିଲା।
ଆଜ୍ଞା ସାର୍।
ଓକେ, ଏଇଟା ବୁଝିଯାଅ, ତ ତା ତାପରେ ଯାହା ପ୍ରଶ୍ନ ଅଛି ତମେ କରିପାରିବ। ଗୋଟେ ତ୍ରିଭୁଜର ଏକ କୋଣ ସମଦ୍ୱିଖଣ୍ଡକ। ଓକେ, ଭାବ ଏଇଟା ହଉଛି ତ୍ରିଭୁଜ, ଆର କୋଣ ସମଦ୍ୱିଖଣ୍ଡ କୋଉଟା? ଏଇ ଯୋଉ କୋଣଟା ଅଛି ତାର ସମଦ୍ୱିଖଣ୍ଡକ ହଉଛି ଏଇଟା, କିଏ ନା ଏକ୍ସ। ସେହି କୋଣ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡ ବିଭକ୍ତ କରେ। ଦେଖ, ଏଇ କୋଣ ସମ୍ମୁଖୀନ ବାହୁ କିଏ? ସମ୍ମୁଖୀନ ବାହୁ ହଉଛି BC ହଉଛି ସମ୍ମୁଖୀନ ବାହୁ, ହେଲା। ତ ଯେଉଁ ଦୁଇଟି ରେଖାଖଣ୍ଡ ବିଭକ୍ତ କରେ, କାହାକୁ କାହାକୁ ବିଭକ୍ତ କରୁଛି ନା BD, ଦି ଖଣ୍ଡ କରିଦେଲା BD ଆଉ CD। ତ ସେମାନଙ୍କ ଦୈର୍ଘ୍ୟର ଅନୁପାତ, ତାମାନେ BD by CD, this is BD by CD equal to ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଅନୁରୂପ କଣ ନା ଏଇ କୋଣର ଅନୁରୂପ। ଓକେ, ସଂଲଗ୍ନ ବାହୁଦ୍ୱୟ କିଏ କିଏ ଅଛନ୍ତି ନା ଏଇଟା ଆଉ ଏଇଟା, that is AB divided by AC। ତ ଏଇଟା ହଉଛି ପିଲାମାନେ କଣ୍ଡିସନ। ଓକେ, କଣ୍ଡିସନ କଣ ନା ତମକୁ ଦେଇଥିବ ଯେତେବେଳେ ଗୋଟେ ତ୍ରିଭୁଜର ମନେକର ଏ କୋଣର ସମଦ୍ୱିଖଣ୍ଡକ ଯାଇକି ତମର ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରୁଛି ବା ଦ୍ୱିଭାଗରେ ବିଭକ୍ତ କରୁଛି, ସେମାନଙ୍କର ଅନୁପାତ ଏବଂ ଏମାନଙ୍କର କଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ ହବ। ତା BD by CD equal to AB by AC। ତ ପିଲାମାନେ ଏଇ କନସେପ୍ଟ ଉପରେ ବହୁତ ବାର କ୍ୱେଶ୍ଚିନ୍ ପଡି ସାରିଛି ପରୀକ୍ଷାରେ। ଓକେ, ଇଭେନ୍ ବୋର୍ଡ ପରୀକ୍ଷାରେ ମଧ୍ୟ ତମମାନଙ୍କୁ ବଢିଆ ବଢିଆ ଆ ଉପରେ 4-5 ପ୍ରକାର ପ୍ରଶ୍ନ ଅଛି, ଯୋଉଟା କି ମୁଁ ତମମାନଙ୍କୁ କ୍ରାସ୍ କୋର୍ସ ମଧ୍ୟରେ ମଧ୍ୟ ଭିଡିଓ ମାଧ୍ୟମରେ ବୁଝେଇଛି, ଆଉ ଆ ଉପରେ କେତେ ଅଲଗା କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିବାକୁ ଦେଇଛି। ପିଲାମାନେ ସେଇ କୋଶ୍ଚିନ୍କୁ ନିହାତି ପ୍ରାକ୍ଟିସ କରିବ, କାରଣ ତମମାନେ କୁହ ସାର୍ ଜୋମେଟ୍ରିରେ ବହୁତ ଜିନିଷ ଅଛି, ସେଟା କରି ହଉନି, କଣ ହଉନି, ହେଲା। ତମମାନଙ୍କୁ ମୁଁ ରେକମେଣ୍ଡ କରିବି କି ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ଆଭେତିର ଯାହା ବି କ୍ରାସ୍ କୋର୍ସର ପିଡିଏଫ୍ ରେ ଅଛି, ଲଙ୍ଗ କୋଶ୍ଚିନ୍ ହଉ, ଅବଜେକ୍ଟିଭ କୋଶ୍ଚିନ୍ ହଉ, ଭିଡିଓ ଭିତରେ ଯାହା ମ୍ୟାଟେରିଆଲ ଅଛି ତାକୁ ପ୍ରଥମେ ସାରିବ। ଓକେ, ସାରିଲା ପରେ ତମେ ବହିର କୋଶ୍ଚିନ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ କାରଣ ଜୋମେଟ୍ରିରେ କଣ ହୁଏ, ବେଳେ ବେଳେ ଯୋଉ କୋଶ୍ଚିନ୍ ଗୁଡାକ ପଡେ ତମେ ଯଦି କମ୍ପେୟାର କରିବ ପିଲାମାନେ, ଜୋମେଟ୍ରିର ଯୋଉ ଅବଜେକ୍ଟିଭ କୋଶ୍ଚିନ୍ ପରୀକ୍ଷାରେ ଆସେ ଟିକେ ଡିଫରେଣ୍ଟ ଆସେ ତମ ବହି ଅପେକ୍ଷା, ବେଳେ ବେଳେ ଆସେ। ଓକେ, ସେଇଥିପାଇଁ ମୁଁ କହୁଛି ପ୍ରଥମେ ଏଇଟାକୁ ପ୍ରାୟୋରିଟାଇଜ କରିବ, ତାପରେ ତମେ ବହି ବି କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଦେଖ ଏଇଟା ଆମେ କେମିତି କରିବା ଆଉ କେମିତି ଏଇ କନସେପ୍ଟ ଉପରେ ଆମକୁ ପ୍ରଶ୍ନ ପଚାରିଥିଲା। ସେ କହୁଛି ତ୍ରିଭୁଜ ଏବିସି ରେ ବିଏସି କୋଣ ସମଦ୍ୱିଖଣ୍ଡକ। ବିଏସି କୋଣ କୋଉଟା? ଏଇଟା, ଏଇ କୋଣ ସମଦ୍ୱିଖଣ୍ଡକ କିଏ ନା ବିସି କୁ ଏମ୍ ବିନ୍ଦୁରେ ଛେଦ କରୁଛି। ତାହେଲେ এবି ଅନୁପାତ ଏସି, ତାହେଲେ এবି କିଏ? ଏଇଟା ହଉଛି এবି, ଆଉ ଏସି ହଉଛି କୋଉଟା ନା ଏଇଠୁ। ଏମାନଙ୍କର ଅନୁପାତ ଦେଇଛି କେତେ? 3:4, ଠିକ ଅଛି। ବିସି ଦଉଛି 14 ସେଣ୍ଟିମିଟର, ବିସି ମାନେ କିଏ ନା ଟୋଟାଲଟା ଦେଲା 14 ସେଣ୍ଟିମିଟର। ତାହେଲେ ସେ ପଚାରୁଛି ବିଏମ୍ ଟା କେତେ? ବିଏମ୍ କିଏ ନା ଏଇଟା କେତେ? ଭେରି ସିମ୍ପଲ, ବୁଝିପାରିଲ? ପ୍ରଥମେ ଦେଖିଲ କୋଉ ଥିଓରମ ପକେଇବ। ଯଦି ସମଦ୍ୱିଖଣ୍ଡ କରୁଛି ଆମକୁ କଣ୍ଡିସନ କଣ ପକେଇବା ନା ସଂଲଗ୍ନ ବାହୁଦ୍ୱୟ କିଏ ଅଛନ୍ତି ନା এবି ବାଇ ଏସି, ଯୋଉଟା କି ଆମେ ଲେଖିପାରିବା AB by AC equal to BM by CM। ଏଇଟା ହଉଛି ଆମର ଯୋଉ ଉପପାଦ୍ୟଟା ଆମେ ଦେଖିଲେ ତାର ଆଉଟକମ୍, ଉପପାଦ୍ୟର ଅର୍ଥ। ଯଦି ଏତିକି ତମେ ଜାଣିପାରୁଛ କୋଉ ଉପପାଦ୍ୟ ପ୍ରୟୋଗ କରିବ, କଣ ଫର୍ମୁଲା ପ୍ରୟୋଗ କରିପାରିବ, ତାହେଲେ ତମର 1 ମାର୍କ ପକ୍କା ମିଳିବ, ହେଲା। ତ ଠିକ ଅଛି, ଏତିକି ଜାଣିଗଲେ ତାହେଲେ ବର୍ତ୍ତମାନ ସମାଧାନ କେମିତି କରିବା? ତାହେଲେ ଆମକୁ এবି ଅନୁପାତ ଏସି କେତେ ହେଇଛି? 3/4, 3/4, ଠିକ ଅଛି। BM by MC, okay, ଆମକୁ ବିଏମ୍ ପଚାରିଛି କିନ୍ତୁ ଏମସି ର ଦୈର୍ଘ୍ୟ ଦେଇନି। This is another thing. ତାହେଲେ ସିନା ଏମସି ଦୈର୍ଘ୍ୟ ଦେଇନି କିନ୍ତୁ ପୁରା ତ ଦୈର୍ଘ୍ୟ ଦେଇଛି, ବିସି ଦେଇଛି, ହେଲା। ତ ଏମସି କେ ଏଇ ଏମସି ର ମୂଲ୍ୟ ଆମେ କେମିତି ବାହାର କରିପାରିବା? ଯଦି ୟାକୁ ଭାବ, ଯଦି ମୁଁ କଣ କଲି ନା ସମ୍ପୂର୍ଣ୍ଣ ବିସି ରୁ ଯଦି ମୁଁ କଣ କରିବି ନା ବିଏମ୍ କୁ ଫେଡ଼ିଦେବି, ବୁଝିପାରିଲ? ଯଦି ପୁରା ଲେନ୍ଥ ଅଛି ନା ଏଇଟା, ହେଲା, ଏଇଠୁ ଏପର୍ଯ୍ୟନ୍ତ ଅଛି, ଯଦି ଏଇଠୁ ଏଇଟା କେମିତି ବାହାର କରିବି? ଯଦି ଏତିକି ଫେଡ଼ିଦେବି ତାହେଲେ ମୋର ଏତିକି ବାହାରିଗଲା। ତ ସେଇଆ ମୁଁ ଲେଖିଛି ଏଠି ଉପର, ଠିକ ଅଛି ବିଏମ୍। ତ ଏମସି ଜାଗାରେ ମୁଁ କଣ ଲେଖିଲି ନା ଏମସି ଇକ୍ୱାଲ ଟୁ ମୁଁ ଲେଖିଲି ବିସି ମାଇନସ ବିଏମ୍। ଓକେ, ତ କିମ୍ବା ଆଉ ଗୋଟେ ଉପାୟରେ ତମେ ଲେଖିବ ଯଦି ଏଇଟା ଟିକେ ବୁଝିପାରୁନ, ଯଦି ଭାବ ମତେ ବିଏମ୍ ଦରକାର, ତ ମୁଁ ଆଜିମ୍ କରିଦେଲି ବିଏମ୍ ର ମୂଲ୍ୟ ହଉଛି ଏକ୍ସ ବୋଲି। ଯଦି ଏଇଟା ଏକ୍ସ ଧରିଦେଲି ତାହେଲେ ମୁଁ ଲେଖିପାରିବି ଯେ ବିସି ଇକ୍ୱାଲ ଟୁ ହଉଛି କଣ ନା ବିଏମ୍ ପ୍ଲସ୍ ସିଏମ୍। ତାହେଲେ ବିସି ର ମୂଲ୍ୟ ହଉଛି କେତେ? 14, ଆଉ ବିଏମ୍ କେତେ? ବିଏମ୍ ହଉଛି ଏକ୍ସ ପ୍ଲସ୍ ସିଏମ୍ ଆସିଗଲା। ତ ସିଏମ୍ ର ମୂଲ୍ୟ କେତେ ବାହାରିଯିବ? ସିଏମ୍ ଇକ୍ୱାଲ ଟୁ କେତେ ହେଇଗଲା ନା 14 ମାଇନସ୍ ଏକ୍ସ। ସିଏମ୍ 14 ମାଇନସ୍ ଏକ୍ସ ହେଇଗଲା, ତ ବିଏମ୍ ହେଇଗଲା ମୋର ଏକ୍ସ, ରାଇଟ୍? ତ ସେଇ ଜିନିଷଟା ଏଠି ମୁଁ ପକେଇଛି ପିଲାମାନେ, ମୁଁ ଏଠି ଏକ୍ସ ପକଉନି, ଏଠି ମୁଁ ଖାଲି ପକଉଛି ବିଏମ୍ ନେଇଯାଉଛି। ତମ ଇଚ୍ଛା, ତମେ ଏକ୍ସ ନେଇପାର, ତମର କନଭିନିଏଣ୍ଟ ପାଇଁ ଇଜି ହବ ତମମାନଙ୍କୁ ସୁବିଧା କାଲକୁଲେସନ କରିବା ପାଇଁ। ତ ମତେ କେବଳ ବିଏମ୍ ରହିଲା। ତ ଏଇଟାକୁ ଯଦି ମୁଁ ସମାଧାନ କରିଦେବି ବଜ୍ରଗୁଣନ ପ୍ରୟୋଗ କରିକି, ତାହେଲେ 3 ହୋଲ୍ ଇଣ୍ଟୁ 14, ଏଇଟାକୁ ପିଲାମାନେ ଟିକେ ବ୍ରାକେଟ ଦବ, ଇକ୍ୱାଲ ଟୁ ବିଏମ୍, 4 ବିଏମ୍। ତ ଏଇଟା କେତେ ହେଇଗଲା ନା ଓକେ ସରି, ଏଇଟା ଓକେ, ଏଇଟା ବିଏମ୍ ଅଛି ନା, ଏଇଟା ଭୁଲରେ ରହିଯାଇଛି ଏଇଟା ପିଲାମାନେ, 3 ବିଏମ୍ ନୁହଁ, ଏଇଟା ଖାଲି ବିଏମ୍ ହବ। ତ ଏଇଟା ହେଇଗଲା କେତେ ହେଇଗଲା ନା ମାଇନସ୍ 3 ବିଏମ୍ ଇକ୍ୱାଲ ଟୁ 4 ବିଏମ୍। ତାକୁ ଟିକେ ବର୍ତ୍ତମାନ ସମାଧାନ କରିଦିଅ। ତ ମାଇନସ୍ 42, ଆଉ ଏଇ ଯୋଉ ବିଏମ୍ ଟା ଏପଟେ ଅଛି ପିଲାମାନେ, ଏଇଟାକୁ ମୁଁ ଏପଟକୁ ଆଣିଲି, ଏଇଟା ହେଇଗଲା କେତେ ତମର ନା ତମର ଆସିଗଲା ନା ମାଇନସ୍ 7 ବିଏମ୍। ତ ଉପରେ ମାଇନସ୍ ମାଇନସ୍ ହେଇଗଲା, ବିଏମ୍ ଇକ୍ୱାଲ ଟୁ 42 ବାଇ 7 ହେଲା 6। ଓକେ, ତ ଫାଇନାଲି ତ ବିଏମ୍ ହେଇଗଲା କେତେ ନା 6। ତ ବେଳେ ବେଳେ ପଚାରେ ସିଏମ୍ ର ଦୈର୍ଘ୍ୟ କେତେ, ତ ସିଏମ୍ ଦୈର୍ଘ୍ୟ କେତେ ହେଇଯିବ? ତାହେଲେ ସିଏମ୍ ହେଲା 14 ରୁ ତମେ 6 ଫେଡ଼ି ଦିଅ, ହେଲା, ତ ସିଏମ୍ ହେଇଯିବ କେତେ ନା 8। ଯାହା ବି ପଚାରିଥିବ ସେଟା ତମେ ଆନ୍ସର ବାହାର କରିପାରିବ।